ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। 29ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ 25ରେ ଆସିବେ ଅମିତ ଶାହ, ଚାରିଟି ସ୍ଥାନରେ କରିବେ ସାଧାରଣ ସଭା। 26 ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ। ଗୋଟିଏ ଦିନରେ ବାହାରିବ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଅଫିସିଆଲ ୱେବସାଇଟ୍ www.odisharesults.nic.inରେ ଉପଲବ୍ଧ ହେବ ରେଜଲ୍ଟ। ସମ୍ବଲପୁରରେ ବିଜେପି ପାଇଁ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବିଜେଡିକୁ କଲେ ଟାର୍ଗେଟ। କହିଲେ, ନବୀନ ବାବୁଙ୍କୁ ନଜରବନ୍ଦୀ କରି ରଖାଯାଇଛି। ତୃତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର କରୁଛି ବିଜେପି। କାଲି ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରାପଡ଼ାର ନିଶ୍ଚିନ୍ତ କୋଇଲି ଓ ଚିଲିକାର ବାଣପୁରରେ କରିବେ ପ୍ରଚାର। ସେପରି କାଲି ବିଭିନ୍ନ ସ୍ଥାନରେ ନଡ୍ଡା ଓ ହିମନ୍ତ ବିଶ୍ୱଶର୍ମା ମଧ୍ୟ କରିବେ ପ୍ରଚାର। କୋଲକାତାର ଏକ ଫ୍ଲାଟ୍ରୁ ବାଂଲାଦେଶ ସାଂସଦଙ୍କ ମୃତଦେହ ଉଦ୍ଧାର। ଗତ 12 ତାରିଖରେ ଚିକିତ୍ସା ପାଇଁ ଭାରତ ଆସିଥିଲେ ଅନୱାରୁଲ ଅଜିମ। ହତ୍ୟା ଅଭିଯୋଗ ଆଣିଲେ ବାଂଲାଦେଶ ଗୃହମନ୍ତ୍ରୀ। ତଦନ୍ତ ପାଇଁ ବିହାର ଓ ଛତିଶଗଡ଼ ପୋଲିସର ସହଯୋଗ ଲୋଡ଼ିଲା ବେଙ୍ଗଲ ପୋଲିସ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶେଷ ରୋଡ୍ ଶୋ। ଏକାମ୍ର ଓ ମଧ୍ୟମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ କଲେ ମାରାଥନ ପ୍ରଚାର। ସାଂସଦ ପ୍ରାର୍ଥୀ ମନ୍ମଥ ଓ ବିଧାୟକ ପ୍ରାର୍ଥୀ ସୁଶାନ୍ତଙ୍କ ଲାଗି ମାଗିଲେ ଭୋଟ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଟିକଟ କଟିବା ପରେ ଅସନ୍ତୋଷ ଥିଲେ ଜ୍ୟୋତି। ସିମୁଳିଆରେ ଏଥର ସୁବାସିନୀ ସାହୁଙ୍କୁ ଟିକେଟ୍ ଦେଇଛି ବିଜେଡି। ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ସଭାମଞ୍ଚରୁ କଲେ ଟାର୍ଗେଟ। କହିଲେ, ଶ୍ରୀମନ୍ଦିର ଓ ଲିଙ୍ଗରାଜ କାମ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଭୁବନେଶ୍ୱର ସାଂସଦ। ବିଜେପି ପାଇଁ ପ୍ରଚାର କଲେ ରିଲ୍ ରାମ ଅରୁଣ ଗୋଭିଲ। ଚମ୍ପୁଆ ଓ ତେଲକୋଇରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ କଲେ ଆହ୍ୱାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ଓଡ଼ିଶା ଉପରେ ନାହିଁ ସିଧାସଳଖ ପ୍ରଭାବ। କେବଳ 25 ଓ 26ରେ ବାଲେଶ୍ୱର ଓ ଭଦ୍ରକକୁ ବର୍ଷା ଆଲର୍ଟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିବ କାଳବୈଶାଖୀ ବର୍ଷା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।